ଆରମ୍ଭ କରିବା ଆଜିର ବିତର୍କ ସୁରକ୍ଷା ତ୍ରୁଟି ଝଡ଼। ଆମ ସହିତ ସାମିଲ ହେଉଛନ୍ତି ବିତର୍କରେ ବିଜେପି ମୁଖପାତ୍ର ଯତୀନ ମହାନ୍ତି, କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଦର୍ଶନକାରୀ ଉପସ୍ଥିତ ଥିଲେ, ପୋଲିସ ବି ଉପସ୍ଥିତ ଥିଲା, ପୋଲିସ କିନ୍ତୁ ବଳ ପ୍ରୟୋଗ କଲାନି। 15ରୁ 20 ମିନିଟ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫସି ରହିଲା।
ରାଜଶ୍ରୀ, ଆପଣ, ମୁଁ ଏବଂ ଏ ଦେଶବାସୀ ଆମେ ସମସ୍ତେ ଗୋଟେ କଥାରେ ଏକମତ ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ରାଜନୀତିରୁ ଉର୍ଦ୍ଧ୍ୱରେ। ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଏଇ ସୁରକ୍ଷାକୁ ପ୍ରସଙ୍ଗ କରିକି ଯୋଉ ଘଟଣା ସବୁ ଦେଶବାସୀ ଦେଖୁଛନ୍ତି, ତାହା ସମସ୍ତଙ୍କୁ ମର୍ମାହତ କରୁଛି ଏବଂ ଲଜ୍ଜିତ ମଧ୍ୟ କରୁଛି। ଗୋଟେ ହେଉଛି ବାହାନା, ଆଉ ଗୋଟେ ହେଉଛି କୁହେଳିକା ଏବଂ ତୃତୀୟଟା ହେଉଛି ମିଥ୍ୟା ଆରୋପ। ବାହାନା କ'ଣ? ବାହାନା ହେଉଛି ଏୟା, ଯୋଉ ସଭାକୁ ପ୍ରଧାନମନ୍ତ୍ରୀ ଯାଉଥିଲେ ସେ ସଭାରେ ଲୋକ ନଥିଲେ ଏବଂ ସେଇଥିପାଇଁ ସେ ଚାହିଁଲେ ସେ ସଭାକୁ ସେ ଯିବେ ନାହିଁ, ସେ ବାହାନା କରିକି ଫେରିଲେ।
ଯୋଉ ବିକ୍ଷୋଭକାରୀ ଯୋଉ ଆସିଥିଲେ ତାହା କଣ ମିଛ କି? ସେ ଚିତ୍ର ମିଛ କି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ମୁଁ କହିସାରେ, ମୁଁ ମତେ ଗୋଟେ ସେକେଣ୍ଡ କହିସାରିଲା ପରେ ଆପଣ ମତେ କହିବେ।
ଆପଣ ରଣଦୀପ ସୁରଜେୱାଲାଙ୍କ ଭଳି କହୁଛନ୍ତି, ଆପଣ ସିଦ୍ଧୁଙ୍କ ଭଳି କହୁଛନ୍ତି ଯେ ଲୋକ ନଥିଲେ ଜାଣି ଶୁଣି ପ୍ରଧାନମନ୍ତ୍ରୀ ଫେରିଗଲେ। ଇଏ ସ୍କ୍ରିପ୍ଟେଡ ଡ୍ରାମା କରୁଛନ୍ତି। ଦେଶର ମୁଖିଆଟି ଯଦି ସୁରକ୍ଷିତ ନୁହେଁ, ପ୍ରଧାନମନ୍ତ୍ରୀ ଆଜ୍ଞା ସେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, କମ ସେ କମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଯିବେ ସେ ଗସ୍ତ ବେଳେ ତାଙ୍କର ରୁଟ୍ ସୁରକ୍ଷିତ ରହିବନି?
ମୁଁ ଆପଣଙ୍କୁ ପ୍ରଶ୍ନ କରି
ଇଏ ତ ଲଜ୍ଜା ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ରାଜଶ୍ରୀ, ମୁଁ ଯଦି ମତେ ଆପଣ କହିଲା ପୂର୍ବରୁ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମତେ କହନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର ନା ଏସପିଜିର ନା ଗୃହ ମନ୍ତ୍ରଣାଳୟର? ମତେ ଉତ୍ତର ଦିଅନ୍ତୁ।
ବ୍ଲୁ ବୁକ୍ କହୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ପୁରା ଦାୟିତ୍ୱ ନେବା କଥା।
Number two, just wait, just wait Rajashree, just wait, please, please Rajashree, please wait.
ବ୍ଲୁ ବୁକ୍ କହୁଛି ଯାହା, ଶ୍ରୀଯୁକ୍ତ Sudarshan Das, ମୁଁ କହୁନି, ନିୟମ କହୁଛି।
Rajashree, please wait. Second question is, ଆପଣ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ, ବାଟିଣ୍ଡା ଏୟାରପୋର୍ଟରେ ପହଞ୍ଚିଲା ପରେ ହଠାତ୍ ନିଷ୍ପତ୍ତି କଲେ ସେ ରୋଡରେ ଯିବେ ବୋଲି, ଠିକ ଅଛି?
ସାର୍, ବର୍ଷା ହଉଥିଲା, ପବନ ହଉଥିଲା, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏହା ତ ଜାଣିଥିବେ କାଲିର ପାଣିପାଗ କଥା, ହେଲିକପ୍ଟର ଯାଇପାରିନଥାନ୍ତା।
ଏବଂ ଆଜ୍ଞା,
ଏବଂ ବିପିନ ରାୱତଙ୍କ କେସ୍ ସାର୍ ଏବେ ଏବେ ଘଟିଛି, ପାଣିପାଗ ଖରାପରେ କେମିତି ହେଲିକପ୍ଟର ଯାଇଥାନ୍ତେ?
ମୁଁ ସେଇ ପଏଣ୍ଟ ଆପଣଙ୍କୁ ପଚାରୁଛି। ମୁଁ ସେଇ ପଏଣ୍ଟ ରାଜଶ୍ରୀ, ମୁଁ ସେଇ ପଏଣ୍ଟ ଆପଣଙ୍କୁ ପଚାରୁଛି।
ଯିବା ଯୋଗ୍ୟ ନଥିଲା ପାଣିପାଗ।
ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଜାଗାକୁ ଯିବେ, ତା ପୂର୍ବରୁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କଣ ୱାର୍ଣ୍ଣିଂ ଦବ ନାହିଁ ଯେ ପାଗ ଠିକ ନାହିଁ ବୋଲି? ଏବଂ ତା ପୂର୍ବରୁ କଣ ପ୍ରଧାନମନ୍ତ୍ରୀ ପ୍ରିକସନ ନେବେ ନାହିଁ? ସେଠି ଆଇବି ର କଣ ଥିଲା ଭୂମିକା? ଯଦି ସେଠି ପ୍ରତିବାଦ ହଉଥିଲା, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କଣ କରୁଥିଲା? ଏ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିବେନି? ଖାଲି କହିବେ ଯେ ସେଠି 15 ମିନିଟ ରହିଗଲେ ବୋଲି ସବୁ ଦୋଷ ହଉଛି ଲୋକଙ୍କର, ଚାଷୀଙ୍କର।
ଡିଜିପି କ୍ଲିୟରାନ୍ସ କେମିତି ଦେଲେ ରୁଟ୍ର? ଡିଜିପି କ୍ଲିୟରାନ୍ସ କେମିତି ଦେଲେ ରୁଟ୍ର? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ମତେ ସିମ୍ପଲି ବୁଝେଇ ଦିଅନ୍ତୁ, ଡିଜିପି କେମିତି କ୍ଲିୟରାନ୍ସ ଦେଲେ ରୁଟ୍ର? କ୍ଲିୟରାନ୍ସ ଦେଇଛନ୍ତି ତ, ପୋଲିସ ତ କ୍ଲିୟରାନ୍ସ ଦେଇଛି ନା, ସଡ଼କ ପଥରେ କେମିତି ଦେଲେ କ୍ଲିୟରାନ୍ସ? ଯଦି ଏତେ ବିକ୍ଷୋଭ ହବାର ଥିଲା, ଆନ୍ଦୋଳନକାରୀ ପଶିବାର ଥିଲା, ହଜାର ପ୍ରଦର୍ଶନକାରୀ, ସେ ପୁଣି କହୁଛନ୍ତି ଯେ ଆମକୁ ପୋଲିସ କହିଲା। ଶ୍ରୀଯୁକ୍ତ ସୁଦର୍ଶନ ଦାସ
ମତେ କହୁଛନ୍ତି?
ଆଜ୍ଞା,
ନାଇଁ, ମୁଁ ଏକଥା କହିବାକୁ ଚାହେଁ ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ କୋଉଠି ଗସ୍ତରୁ ଗଲା ବେଳକୁ ପ୍ରତିବାଦ ହବାଟା କଣ ନୂଆ କଥା କି?
ହଁ
ମତେ କହନ୍ତୁ, ମତେ କହନ୍ତୁ, କୌଣସି ଗୋଟେ ପ୍ରଧାନମନ୍ତ୍ରୀ
ସାର୍, ଯେଉଁଠି ଅଟକି ନଥିଲା ଗାଡ଼ି, ସୀମା ଜିଲ୍ଲା, ସିଏ ସୀମା ଜିଲ୍ଲା, କିଛି ବି ଘଟି ପାରିଥାନ୍ତା, ଆତଙ୍କବାଦୀ ଟାର୍ଗେଟ ବି ଘଟି ପାରିଥାନ୍ତା।
ୟା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ
ଦେଶର ପ୍ରଧାନ ଯାଉଛନ୍ତି, ଏକ ସାମ୍ବିଧାନିକ ପଦ, ଇଏ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ପୁରା ଦେଶର ପ୍ରଧାନମନ୍ତ୍ରୀ।
କିଏ ମନା କରୁଛି? କିଏ ମନା କରୁଛି?
ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକି ରହିବ, ତାଙ୍କର ରୁଟ୍ କୋଉଠି ନା କୋଉଠି ଲିକ୍ ହଉଛି, ହଜାର ପ୍ରଦର୍ଶନକାରୀ ପଶିବେ।
ରାଜଶ୍ରୀ, କିଏ ମନା କରୁଛି? ମୁଁ ପ୍ରଶ୍ନ କରୁଛି, ୟା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ଗାଡି ଗସ୍ତ ବେଳେ ଅଟକି ଯାଇନାହିଁ କି? ସେ ହିସାବ ଅଛି ନା ନାହିଁ ଆପଣଙ୍କ ପାଖରେ?
ପଞ୍ଜାବରେ ଅଟକିଲା, ଏହା ଭୁଲ ନା ନାହିଁ, ତ୍ରୁଟିପୂର୍ଣ୍ଣ ନାହିଁ?
ଆପଣଙ୍କ ପାଖରେ ହିସାବ ଅଛି କି ନାହିଁ? ମାନେ ଆପଣଙ୍କ ପାଖରେ ହିସାବ ଅଛି କି ନାହିଁ?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ, ଇଏ ଭୁଲ ନା ନାହିଁ?
ଏ ଦେଶର ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ମଧ୍ୟ ବିକ୍ଷୋଭର ସାମ୍ନା କରିଛନ୍ତି, ଆଉ କେହି କହିନାହାନ୍ତି ଯାହା ହଉ ବଞ୍ଚିଗଲି ମୁଁ।
ଆପଣ ଖାଲି ସିମ୍ପଲି ମତେ କୁହନ୍ତୁ,
ମତେ କୁହନ୍ତୁ, କୌଣସି ଗୋଟେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯାହା ହଉ ମୁଁ ବଞ୍ଚିଗଲି? କଣ ବାସ୍ତବରେ ତାଙ୍କୁ କଳା ପତାକା ଦେଖାଯାଉଛି?
ବିପଦ କାଠାରୁ ଥିଲା ତାହେଲେ?
ତାକୁ କେହି ଟେକା ମାରିଛି?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ତାହେଲେ ବିପଦ କାଠାରୁ ଥିଲା?
ତାକୁ କେହି କିଛି କରିଛନ୍ତି କି? ମତେ କହନ୍ତୁ। କିଛି ତ ହେଇନି।
ହେଇପାରିଥାନ୍ତା, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ହେଇପାରିଥାନ୍ତା?
କିନ୍ତୁ କାହିଁକି ପ୍ରଧାନମନ୍ତ୍ରୀ କହିବେ ଯାହା ହଉ ବଞ୍ଚିଗଲି? ଏଇଟା ହଉଛି କୁହେଳିକା। କଣ ପାଇଁ କହିବେ ମୁଖ୍ୟ ପ୍ରଧାନମନ୍ତ୍ରୀ? ତା ଅର୍ଥ ହଉଛି ସେ ନିଜେ
ଆଉ ସେଠି ଯାହା ହୋଇଥିଲା ତାହା କଣ ଷଡ଼ଯନ୍ତ୍ର କି? ବିଜେପି ଅଭିଯୋଗ କରୁଛି। ଆପଣ ଏପଟେ କୁହେଳିକା କହିଲେ, ବିଜେପି ଅଭିଯୋଗ କରୁଛି ଯାହା ପଞ୍ଜାବରେ ଘଟିଲା ତାହା କଣ ଷଡ଼ଯନ୍ତ୍ର କି?
ତାଙ୍କର ପୋଜିସନକୁ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଥାକୁ ସେ ନିଜେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ଭଳି ଜଣେ ଅଭିଜ୍ଞ ନେତା ଏହା ସ୍ୱୀକାର କରିବେ ନା ନାହିଁ ଯେ ରାଜନୀତି କମ ସେ କମ ଏତେ ତଳକୁ ନ ଖସୁ ଯେ ଦେଶର ପ୍ରଧାନମନ୍ତ୍ରୀ ଅସୁରକ୍ଷିତ ହୋଇପଡ଼ିବେ? ଆପଣ ଏକଥା ସ୍ୱୀକାର କରିବେ ନା କରିବେନି?
ରାଜଶ୍ରୀ ପ୍ଲିଜ, ରାଜଶ୍ରୀ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ଟିକେ ଦୟା କରିକି। ମୁଁ ଗୋଟେ ଜଷ୍ଟ ଏମିତି ରାଜନୀତିରେ ଅଛି ବୋଲି ଏମିତି କଥା କହୁନି। ମୁଁ ଏଇ କଥା କହିବାକୁ ଚାହୁଁଛି ରାଜଶ୍ରୀ ଯେ ୟାକୁ ନେଇକି ଯୋଉଭଳି ଭାବରେ ମିଥ୍ୟା ଆରୋପ ସବୁ ଲାଗୁଛି, ତା ସବୁ ଠିକ ଲାଗୁଛି ଆପଣଙ୍କୁ? ମତେ କହିଲେ, ପ୍ରଧାନମନ୍ତ୍ରୀ ନିଜେ କହିବେ ଯାହା ହଉ ମୁଁ ବଞ୍ଚିଗଲି, ତା ଅର୍ଥ କଣ? ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଆସନକୁ ଅତ୍ୟନ୍ତ ନ୍ୟୁନ କରି ଦେଖୁଛନ୍ତି ଏବଂ ସେଇଟାକୁ ରାଜନୀତି ନେଇକି କରୁଛନ୍ତି ସେଟାକୁ। ଏଇଟା ଆପଣ ବିଶ୍ୱାସ କରୁନାହାନ୍ତି? ମତେ କହିଲେ।
କିନ୍ତୁ ଆପଣ କାଲିର ଘଟଣା କହୁଛି, ଠିକ ଅଛି, ୟାକୁ ଆମେ ଗୋଟିଏ ସାଇଡରେ ରଖିବା।
ଏବଂ
ଯତୀନ ମହାନ୍ତିଙ୍କ ପ୍ରତିକ୍ରିୟା ମୁଁ ତା ଉପରେ ନେବି, କିନ୍ତୁ ଆପଣ ମତେ କୁହନ୍ତୁ ଯାହା ହେଲା କଣ ଠିକ ହେଲା? ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ 15ରୁ 20 ମିନିଟ୍ ଅଟକାଯିବା, ତାଙ୍କର ରୁଟ୍ ଲିକ୍ ହେବା, ହଜାର ପ୍ରଦର୍ଶନକାରୀ ପଶିବା, ଏହା କଣ ଠିକ ହେଲା କି? ଏହା ତ୍ରୁଟିପୂର୍ଣ୍ଣ ନୁହେଁ କି? ଏ ସୁରକ୍ଷାଗତ ତ୍ରୁଟି ନା ନାହିଁ?
ତ୍ରୁଟିପୂର୍ଣ୍ଣ ନିଶ୍ଚିତ ଭାବରେ, ଏବଂ ଏ ତ୍ରୁଟି ପାଇଁ ଦାୟୀ ହଉଛନ୍ତି ଏସପିଜି ଏବଂ ହୋମ ମିନିଷ୍ଟ୍ରି।
ରାଜ୍ୟ ସରକାର ନୁହନ୍ତି, ଡିଜିପି କ୍ଲିୟରାନ୍ସ ଦେଲେ, କୌଣସି ଭୂମିକା ନାହିଁ।
ନା, ନୋ we, no we.
ମୁଖ୍ୟମନ୍ତ୍ରୀ Telephone ଉଠେଇଲେ ନାହିଁ, କୌଣସି ଅସୁବିଧା ନାହିଁ ସେଥିରେ।
ଏଇଟା କିଏ କହୁଛନ୍ତି ମତେ କହିଲେ?
ଏସଏସପି କୁ ଚିଠି ଲେଖାଯାଇଥିଲା, ଏଡିଜି ଚିଠି ଲେଖିଥିଲେ ରୁଟ୍ କୁ ନେଇକି, ରୁଟ୍ ଲିକ୍ କେମିତି ହେଲା?
କିଏ ମତେ କହନ୍ତୁ, ମତେ କହନ୍ତୁ କିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଫୋନ ଉଠେଇଲେ ନାହିଁ ବୋଲି? ଫୋନ ନ ଉଠେଇବା କଣ ଏତେ ଗର୍ହିତ ଅପରାଧ ଯାହାକୁ ପ୍ରଧାନମନ୍ତ୍ରୀ କହିବେ ମୁଁ ବଞ୍ଚିକି ପଳେଇ ଆସିଲି?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କଂଗ୍ରେସ ନେତା ବୋଲି ପଞ୍ଜାବ କଂଗ୍ରେସକୁ ସପୋର୍ଟ କରିବେ, ଇଏ କମ ସେ କମ ଇଏ ପ୍ରତିକ୍ରିୟା ଆପଣଙ୍କଠୁ ଆଶା କରୁନଥିଲି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଦୌ ଆଶା କରୁନଥିଲି।
ଏଇ ସ୍ତରକୁ ଯିବେ ସିଏ?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେଉଁ ପ୍ରଶ୍ନ ସୁଦର୍ଶନ ଦାସ ଉଠାଉଛନ୍ତି ଯେ ଏସପିଜି କେଉଁଠି ଥିଲା, ଆଇବି କେଉଁଠି ଥିଲା, ଆଇବି ପାଖରେ ଖବର ନଥିଲା କି, ବିଏସଏଫ କଣ କରୁଥିଲା?
ଦେଖନ୍ତୁ, ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ ମୋତେ ଲାଗିଲା ଯେ ସୁଦର୍ଶନ ଭାଇ କହିବେ କ'ଣ। ଗୋଟେ ଓଡ଼ିଆର କଥା ଅଛି, ଗାଲୁଆଙ୍କ ବାରବାଟୀ ଚାଷ। ଆଜି ତାଙ୍କ ପାଖରେ କହିବା ପାଇଁ କିଛି ନାହିଁ, ଯାହା ସ୍ପଷ୍ଟ ହେଇଛି ସମାନ ଆଗରେ। ଏଇ ଯେଉଁ ହଜାର ହଜାର ପ୍ରଦର୍ଶନକାରୀଙ୍କୁ କ'ଣ 2 ମିନିଟ୍ରେ ସରକାର ଯେଉଁ ଏସ୍ପିଜି ଡାକି ଆଣିଲା ଯେ ଆସ, ଆମ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତମେ ତାଙ୍କ ଆଗରେ ଠିଆ ହୁଅ? ଯେଉଁ ରୁଟ୍ଟା ଲିକ୍ ହେଲା, ସେ ରୁଟ୍ଟା କ'ଣ ଆଗରୁ ଫିକ୍ସ ଥିଲା? ଯେତେବେଳେ ଯେଉଁ ସୁଦର୍ଶନ ଭାଇ କହୁଛନ୍ତି ଯେ ହେଲିକପ୍ଟର ଯିବା କଥା, ସେ ରୋଡ଼ରେ ଗଲେ ଏବଂ ରୋଡ଼ର କ୍ଲିୟରାନ୍ସ ଡିଜିପି ଦେଲେ ଏବଂ ହଠାତ୍ ଆସିକି ଯେଉଁ ହଜାର ହଜାର ପ୍ରଦର୍ଶନକାରୀ ପହଞ୍ଚିଗଲେ, ତାକୁ ଡାକି ଆଣିଲା କିଏ? ମୁଖ୍ୟମନ୍ତ୍ରୀ ଫୋନ୍ ଉଠେଇଲେ ନାହିଁ, ଏସ୍ଏସ୍ପି ଫୋନ୍ ଉଠେଇଲେ ନାହିଁ। ଯେଉଁମାନେ ସେଠିକି ଥିଲେ ବର୍ତ୍ତମାନ କହୁଛନ୍ତି ଏଥିପାଇଁ ଦାୟୀ ହେଉଛନ୍ତି କୁଆଡ଼େ ଯେଉଁ ଏସ୍ପିଜି ଆଉ ତାଙ୍କର ଯେଉଁ ସିକ୍ୟୁରିଟି ବାଲା, ହୋମ୍ ମିନିଷ୍ଟ୍ରି କୁଆଡ଼େ। ଆଉ ସିକ୍ୟୁରିଟି ଆଉ ହୋମ୍ ମିନିଷ୍ଟ୍ରି ଏମାନେ ଡାକିକି ଆଣିଥିଲେ, ଆସ, ଆମ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାଙ୍କ ଆଗେ ତମେ ଠିଆ ହେଇକି ପ୍ରଦର୍ଶନ କର, ତାଙ୍କ ଉପରକୁ ଗୁଳି ଚଲା, ତାଙ୍କୁ ପଥର ଫିଙ୍ଗ, ଯାହା ପାରିବ କର। ଏବଂ ତା ମଧ୍ୟ ଗୋଟେ ଫ୍ଲାଇଓଭର ଉପରେ, ଯୋଉଠିକି ଆପଣଙ୍କ ଏସ୍କେପ୍ ରୁଟ୍ ବି ନାହିଁ, ଆପଣ ଗାଡ଼ି ବୁଲେଇକି ଚାଲି ଆସିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର ଯୋଉଟାକି ଠିକ୍ ଭାବରେ ଯେଉଁ କରିଥିଲା, ଯେଉଁ କଂଗ୍ରେସ ଭାବିଥିଲା ଯେ ତାକୁ ଠିକ୍ ଭାବରେ କରିକି ଏଠି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଭଙ୍ଗ କରାଯାଇପାରିବ, ତାଙ୍କ ଉପରେ ଆକ୍ରମଣ କରାଯାଇପାରିବ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିକି ଯାହା ଯେଉଁ ଗୋଟେ ପ୍ରଭାବ ସୃଷ୍ଟି କରାଯାଇପାରିବ, ସେ କଥାଟି ପାଇଁ ଯେଉଁ ପଞ୍ଜାବ କଂଗ୍ରେସ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ, ଆଜି ସେଟା ବିଫଳ ହେଇଛି କେବଳ ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ପାଇଁ। ଆଜି ମନେ ରଖନ୍ତୁ ସୁଦର୍ଶନ ଭାଇ, ଆପଣଙ୍କର ପାର୍ଟି ମଧ୍ୟ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରେଇଛି ଏଇ ସୁରକ୍ଷା ବିଷୟ ପ୍ରଶ୍ନ ନେଇକି।
କଥା କହିବି
ଏବଂ ସେଥିପାଇଁ ମଧ୍ୟ ଆପଣମାନେ ଯଦି ଭାବୁଛନ୍ତି ଯେ ସେଇଟା ଠିକ କଥା, ତାହେଲେ ମୋର କିଛି କହିବାର ନାହିଁ।
ବାବୁ, ଗୋଟେ ପ୍ରଶ୍ନର, let us have a informed debate.
କିନ୍ତୁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନ ସେବକ, ଦେଶର 135 କୋଟି ଲୋକଙ୍କର ନେତା ଏବଂ ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀର ମାନେ କ'ଣ। ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣ କଂଗ୍ରେସ ପାର୍ଟି ଯଦି ରାଜନୀତି କରୁଛି, ତାହେଲେ ପ୍ରଧାନମନ୍ତ୍ରୀ ପଦଟା କ'ଣ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ'ଣ, ପ୍ରଧାନମନ୍ତ୍ରୀଙ୍କୁ କାହିଁକି ସୁରକ୍ଷା ଦିଆଯିବା କଥା, 135 କୋଟି ଲୋକଙ୍କର ଯିଏ ନେତା ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବା କଥା, ଏ କଥା ସମସ୍ତେ ବୁଝିବା ଦରକାର।
Rajashree, ମୁଁ ଗୋଟେ ପ୍ରଶ୍ନ କରିବି କି ଯତୀନ ବାବୁଙ୍କୁ?
ଯଦି ଆପଣ ବୁଝୁନାହାନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି, ଆପଣ ଭ୍ରମରେ ଅଛନ୍ତି।
ସୁଦର୍ଶନ ଦାସଙ୍କ ଭଲ୍ୟୁମ ଦିଅନ୍ତୁ।
ଏଥିରେ
ରାଜଶ୍ରୀ, ଯତୀନ ବାବୁଙ୍କୁ ଗୋଟେ ପ୍ରଶ୍ନ କରିବାକୁ ମତେ ଆଲାଉ କରିବେ କି?
କୁହନ୍ତୁ, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଯତୀନ ବାବୁ, ମୋର ପ୍ରଶ୍ନ ହଉଛି, ଗତକାଲିର ଘଟଣାକୁ ଛାଡ଼ିଦେଲେ ତା ପୂର୍ବରୁ କେତେ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ଅଟକି ଯାଇଛି? ସେତେବେଳେ ଅଟକିଲା ବେଳେ ଆପଣ କଣ କହିଥିଲେ?
ସୁଦର୍ଶନ ଭାଇ, କାରକେଡ ଅଟକିବା ଅଲଗା କଥା।
ଆପଣ କହିଥିଲେ, ଶୁଣନ୍ତୁ, ମୁଁ କହିସାରେ,
କାରକେଡକୁ ପ୍ରାୟୋଜିତ ଭାବରେ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପାର୍ଟି, ଆପଣଙ୍କର ସରକାର ସେଠି ତାକୁ ଅଟକେଇବା, ଡିଜିପି ଅଟକେଇବା ଏବଂ ସେଠିକାର ପୁଲିସର ପ୍ରେଜେନ୍ସରେ ହଜାର ହଜାର ସେଠି ପ୍ରଦର୍ଶନକାରୀ ଯିବା, ଏଇଟା ଆପଣଙ୍କର କଣ ଷଡ଼ଯନ୍ତ୍ର ନଥିଲା ସେଠି?
ଉତ୍ତର ଦିଅନ୍ତୁ ନା। ଆରେ ଆରେ ମୋ ପଏଣ୍ଟ ଶୁଣନ୍ତୁ,
ଆପଣ ତାକୁ ଲୋକଙ୍କୁ ଡାକିକି ଆଣିନଥିଲେ?
ମୋ ପଏଣ୍ଟ ଶୁଣନ୍ତୁ, ମୋ ପଏଣ୍ଟଟା ଶୁଣନ୍ତୁ, ଉତ୍ତର ଦିଅନ୍ତୁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଡାକିକି ଆଣିନଥିଲେ? ଆପଣଙ୍କ ସିଧୁ କଣ ତାକୁ ଡାକିକି ଆଣିନଥିଲେ? ଆପଣ ଆଜି ଏକଥା ପ୍ରଶ୍ନ ଉଠାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, ତାଙ୍କ ସୁରକ୍ଷା ଉପରେ।
ଯତୀନ ବାବୁ, ଉତ୍ତର ଦିଅନ୍ତୁ ମତେ, ଉତ୍ତର ଦିଅନ୍ତୁ।
ଆପଣ କଣ ଆଲାଉ କରେ? ଆପଣଙ୍କ ପାଖରେ କଣ ଡିଫେନ୍ସ ଅଛି?
ସୁଦର୍ଶନ ଦାସ, ଆପଣଙ୍କୁ କହିବାକୁ ମୁଁ ପୁରା ସୁଯୋଗ ଦେଇଥିଲି।
ଆପଣ କହୁଛନ୍ତି ସେ କଥା, ଆପଣ ଗୋଟେ
ୟା ପୂର୍ବରୁ ଯେତେବେଳେ
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କହିବାକୁ ମୁଁ ପୁରା
ଆପଣଙ୍କ ପ୍ରଥମ ଗୋଟେ ମିଛ କଥା କହିଲେ,
ପ୍ରଧାନମନ୍ତ୍ରୀଙ୍କ
ସୁଯୋଗ ଦେଇଥିଲି ସାର୍,
ଆପଣ
ଟାର୍ଗେଟ
ପୁରା ସୁଯୋଗ ଦେଇଥିଲି।
ସର୍ବପ୍ରଥମେ ଗୋଟେ ମିଛ କଥା କହିଲେ,
ଅଟକି
ଓକେ,
ସେଠିକାର ଷ୍ଟେଟର
ଯାଇଥିଲା, ସେତେବେଳେ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ
ରେସ୍ପନ୍ସିବିଲିଟି ନୁହେଁ।
ଆପଣଙ୍କ ଦଳ ଲୋକମାନେ
ସୁଦର୍ଶନ ଦାସ, ଆପଣ ତାହେଲେ
ଆପଣ କୋଉ କଥା କହୁଛନ୍ତି?
କହିଲେ କଣ?
ଶୁଣି ନିଅନ୍ତୁ, ଯଦି କୌଣସି ରାଜ୍ୟକୁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ସୁରକ୍ଷା ଦାୟିତ୍ୱ କାହାର?
କହିଲେ ଯେ ଆମ ପ୍ରଧାନମନ୍ତ୍ରୀ ହଉଛନ୍ତି ସାଧାରଣ ଲୋକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ଆସିଛି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକ ଅନୁଷ୍ଠାନ, ଅନୁଷ୍ଠାନର ପୂର୍ଣ୍ଣ ସୁରକ୍ଷା, ଏହାର ମର୍ଯ୍ୟାଦା ରକ୍ଷା କରିବା ପ୍ରତ୍ୟେକ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ଏଥିରେ କୌଣସି ପ୍ରକାରର ଉଲ୍ଲଂଘନ ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ଟ୍ୱିଟର ଉଲ୍ଲେଖ କରିଛନ୍ତି ନବୀନ। ଯାହା ସୁଦର୍ଶନ ଦାସ ମୁଁ ଆପଣଙ୍କୁ କହୁଥିଲି ଆଉ ଟିକେ ପୂର୍ବରୁ ଯେ କୋଉଠି ନା କୋଉଠି ବ୍ଲୁ ବୁକ୍ ଅନୁଯାୟୀ ରାଜ୍ୟ ସରକାର ହିଁ ପୁରା ସୁରକ୍ଷା ଦାୟିତ୍ୱ ନେବା କଥା। ଆପଣ ଏସପିଜିଙ୍କ ଭୂମିକା କଣ ଉଠାଉଛନ୍ତି? ଶ୍ରୀଯୁକ୍ତ ଯତୀନ ଦାସ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ସଂଘୀୟ ଢାଞ୍ଚା ଉପରେ ଇଏ ଏକ ବଡ ବିପଦ ନୁହେଁ କି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଯୋଉଟା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉଟା ଟ୍ୱିଟ୍ କରିଛନ୍ତି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ସେ ମାନେ ଉପଯୁକ୍ତ ଭାବରେ ତାକୁ ସାମ୍ନାକୁ ଆଣିଛନ୍ତି।
ଆଜ୍ଞା,
ପ୍ରଧାନମନ୍ତ୍ରୀ ଆମ ମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନେ ଆପଣ ଭାବନ୍ତୁ ସେ ଜଣେ ବ୍ୟକ୍ତି ନୁହେଁ, ଅନୁଷ୍ଠାନ। ଏବଂ ମାନେ ତାଙ୍କର ସିକ୍ୟୁରିଟି ହେଉଛି ଦେଶର ସବୁଠୁ ଗୋଟେ ମାନେ ସବୁଠୁ ବଡ଼, ସବୁଠୁ ହାଇଏଷ୍ଟ ସିକ୍ୟୁରିଟି ତାଙ୍କର। ଆଉ ସିଏ ଯେତେବେଳେ କୌଣସି ବି ଜାଗାକୁ ଗସ୍ତ କରନ୍ତି, ଆପଣ ଜାଣିଥାନ୍ତୁ ଯେ ତା ପାଇଁ ବହୁତ ପ୍ରିପାରେସନ୍ ଆଗରୁ ହୁଏ, ଯୋଉଟା ଏସପିଜି କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ମିଳିତ ଭାବରେ ବହୁତ ଗୁଡ଼ାଏ ତାର ଡ୍ରିଲ୍ ଆଗରୁ ହେଇଥାଏ, ତାର ପ୍ରାକ୍ଟିସ୍ ହେଇଥାଏ। ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଆମେ ଅତୀତରେ ମାନେ ସିକ୍ୟୁରିଟି ବ୍ରିଚ୍ ଯୋଗୁଁ ଅତୀତରେ ଆମେ ପ୍ରଧାନମନ୍ତ୍ରୀମାନଙ୍କୁ ହରେଇଛେ ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ସିକ୍ୟୁରିଟି ବ୍ରିଚ୍ ୟାକୁ ବିଲକୁଲ ଭାବରେ ହାଲୁକା ଭାବରେ ନେବା ଉଚିତ ନୁହେଁ ଏବଂ ୟାକୁ ନେଇକି କୌଣସି ରାଜନୀତି ମଧ୍ୟ ହେବା ଉଚିତ ନୁହେଁ। ଆରୋପ ପ୍ରତ୍ୟାରୋପ ମଧ୍ୟ ୟାକୁ ନେଇକି କେବେ ହେବା ଉଚିତ ନୁହେଁ। ଯେଉଁମାନେ ଦୋଷୀ ଏଇ ଯୋଉ ସିକ୍ୟୁରିଟି ଲ୍ୟାପ୍ସ ପାଇଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି ଯେ ମାନେ ବିଦେଶରେ ଆମେ ଯେତେବେଳେ ନିଜକୁ ଗୋଟେ ଶକ୍ତିଶାଳୀ ଦେଶ ବୋଲି କହୁଛେ, ବିଦେଶରେ ଆମର ୟାର ଛବି କ'ଣ ହବ, ମାନେ ଏଇ ଜିନିଷ ବି ଆମର ଜାଣିବାର ଅଛି।
ଓକେ,
ଏବଂ ଆମେ ଯଦି ଆମର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଯଦି ଆମେ ଦେଇ ନପାରିବା, ଆମ ଦେଶ ମାନେ ଦେଶର ଛବି ବାହାରେ କେମିତି ହବ? ତେଣୁ ମାନେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ତାର ପୁରା ବିସ୍ତୃତ ଭାବରେ ଯାଞ୍ଚ ହେବା କଥା। ଏଇଟା ବିଲକୁଲ ହାଲୁକା ଘଟଣା ନୁହେଁ ଏବଂ ଏଇଟା କୌଣସି ପଲିଟିକାଲ କିମ୍ବା ରାଜନୈତିକ ଦଳମାନଙ୍କର ବାଦନୁବାଦ ଭିତରକୁ ପ୍ରଧାନମନ୍ତ୍ରୀଙ୍କୁ ଟାଣିବା ଉଚିତ ନୁହେଁ।
ବିଲକୁଲ ହାଲକା ଘଟଣା ନୁହେଁ। ଏବଂ ଇଏ ଷଡ଼ଯନ୍ତ୍ର ନା ଦାୟିତ୍ୱହୀନତା ଜାଣି ଶୁଣି ହୋଇଛି କି? ପିଏମ୍ ରୁଟ୍ରେ ବାଧକ କେମିତି ସାଜିଲେ ଆନ୍ଦୋଳନକାରୀ?
ଏଇଟା ହେଉଛି ସିକ୍ୟୁରିଟି ଲ୍ୟାପ୍ସ।
କାହାର ପ୍ଲାନ୍, କିଏ ଦାୟୀ, ଷଡ଼ଯନ୍ତ୍ର ପଛରେ କିଏ? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପଞ୍ଜାବ ପୋଲିସ ଚାହୁଁନଥିଲା କି ଶକ୍ତି ଦେଖାଇବାକୁ ନିଜର ଆନ୍ଦୋଳନକାରୀଙ୍କ ପାଖରେ ଅଟକେଇବା ପାଇଁ, କାରଣ ଆଗକୁ ଇଲେକ୍ସନ ଅଛି ଏବଂ ସମସ୍ତେ ଜାଣିଛନ୍ତି ଫାୟାରିଂ, ଲାଠି ଚାର୍ଜ କଲେ 2015 ଯେଉଁ ସ୍ଥିତି ହୋଇଥିଲା, ପ୍ରକାଶ ସିଂ ବାଦଲଙ୍କ ସରକାର ଗଳି ପଡ଼ିଥିଲା, ସେଇ ସ୍ଥିତି ବି ହେଇପାରେ।
ରାଜଶ୍ରୀ, ଆମେ ଟିକେ ଅବଜେକ୍ଟିଭ ହେଇକି ଆଲୋଚନା କରିବା, ମାନେ ରେଟୋରିକ ହେଇକି ଆଲୋଚନା କରିବାନି।
ପ୍ଲିଜ ଆଜ୍ଞା।
ପଞ୍ଜାବ ପୋଲିସ ଯେତେବେଳେ ଜାଣିଲା ଯେ ପ୍ରଧାନମନ୍ତ୍ରୀ ରୋଡରେ ଯିବେ ବୋଲି, ସେତେବେଳେ ସେମାନେ ପ୍ରିକସନ ନେଲେ, ପ୍ରିପାରେସନ କଲେ। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ ଆପଣ, 3-4 ଦିନ ଧରିକି ଚାଷୀମାନେ, ପଞ୍ଜାବର ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସେମାନେ ପ୍ରଦର୍ଶନ ବିଭିନ୍ନ ଜାଗାରେ କରୁଛନ୍ତି ଏବଂ ତାଙ୍କର ଯୋଉ ଚାରୋଟି ଦାବି ଅଛି, ସେ ଦାବିଟାକୁ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ଉଠଉଛନ୍ତି ସେଠି, ଯୋଉଟାକି ଗୋଟେ ସ୍ୱାଭାବିକ କଥା। ଗୋଟେ ଗଣତନ୍ତ୍ରରେ ଏଇଟା ଅସ୍ୱାଭାବିକ କଥା ଆଦୌ ନୁହଁ। ମୋର ମନେ ଅଛି, ଯେତେବେଳେ ମୁଁ ପାଠ ପଢୁଥିଲି ବାଣୀବିହାରରେ, ରାଜୀବ ଗାନ୍ଧୀ ଆସିଲା ବେଳେ ଆମେ ତାକୁ କଳା ପତାକା ଦେଖେଇଥିଲୁ। ପ୍ରଧାନମନ୍ତ୍ରୀ ଆସି ଯୋଉ ଇନ୍ଦିରା ଗାନ୍ଧୀ ଆସିଲା ବେଳେ ସେ ଟେକାମାଡ଼ ଖାଇଥିଲେ। କିନ୍ତୁ କୌଣସି ଗୋଟେ ପ୍ରଧାନମନ୍ତ୍ରୀ କହିନଥିଲେ କୌଣସି, ଜଷ୍ଟ ମିନିଟ୍, ମତେ ଫିନିଶ କରିବାକୁ ଦିଅନ୍ତୁ, ମତେ ଫିନିଶ କରିବାକୁ ଦିଅନ୍ତୁ।
ସାର୍, 2 କିଲୋମିଟର ଦୂରରେ ରହିକି, 1 କିଲୋମିଟର ଦୂରରେ ରହିକି କଳା ପତାକା ଦେଖେଇଲେନି, ଆନ୍ଦୋଳନକାରୀ କଣ ରୁଟକୁ ଆସିବେ? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମୟ ଯେହେତୁ ଖୁବ୍ କମ୍ ଅଛି, ମୁଁ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣଙ୍କଠୁ ପାଇବାକୁ ଚାହୁଁଛି।
ରାଜଶ୍ରୀ, ମତେ ଫିନିଶ କରିବାକୁ ଦିଅନ୍ତୁ ଟିକେ। କୌଣସି ଗୋଟେ ପ୍ରଧାନମନ୍ତ୍ରୀ କହିନଥିଲେ ଯାହା ହଉ ମୁଁ ବଞ୍ଚିଗଲି ବୋଲି। ଏଇଟା ଗୋଟେ ଅତି ସାଂଘାତିକ କଥା ଯୋଉଟାକି ପ୍ରଧାନମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ମତେ କଲେ ଯେ ପଞ୍ଜାବ ପୋଲିସ ତାର ଦାୟିତ୍ୱ ଠିକ ଭାବରେ ପାଳନ କରିଛି କି ନାହିଁ, ଏଇ ପ୍ରଶ୍ନ ମତେ ଆପଣ କହୁଛନ୍ତି ମତେ।
ମୋର ଏଠି ଉତ୍ତରଟା ହଉଛି ଏହା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଉଭୟ ରାଜ୍ୟ ପୋଲିସ ଏବଂ କେନ୍ଦ୍ରର ଯେଉଁ SPG ଅଛି, BSF ଅଛି, ଏମାନଙ୍କର ଗୋଟେ ସଂଯୋଗରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତଟାକୁ ସୁରକ୍ଷା ଦିଆଯାଏ। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
କଣ କମ୍ୟୁନିକେସନ ଗ୍ୟାପ୍ ହେଲା?
ମୋର ପ୍ରଶ୍ନ ହଉଛି ଯୋଉ ସୁରକ୍ଷାର ଯୋଉ ବ୍ୟାଘାତ ହେଲା, ଏଥିରେ କେବଳ ଆପଣ ଦାୟୀ କରିବେ ପଞ୍ଜାବ ପୋଲିସକୁ?
ଦାୟୀ ନା ନାହିଁ ପଞ୍ଜାବ ପୋଲିସ?
ଆପଣ ନିଜେ ଦାୟୀଦାର ହେବେନି?
ପଞ୍ଜାବ ପୋଲିସ ଦାୟୀ ନା ନାହିଁ କୁହନ୍ତୁ ଆଗେ।
SPG କୁ ଦାୟୀଦାର କରିବେନି? ଏବଂ ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିଦେବେ ଯେ ମୁଖ୍ୟମନ୍ତ୍ରୀ ଫୋନ ଉଠାଉନାହାନ୍ତି?
ସାର୍, ୱାର୍ଣ୍ଣିଂ ଗୁଡ଼ିକ ଦିଆଯାଇଥିଲା ଯେ କୋଉଠି ନା କୋଉଠି ଚାଷୀଙ୍କ ମୁଭମେଣ୍ଟ ଉପରେ ଆଖି ରଖିବାର ଥିଲା, ଧାରଣା ରୋଡକୁ ଆସିପାରେ, ଧାରଣା କୋଉଠି ନା କୋଉଠି ରୋଡକୁ ଆସିପାରେ, ବ୍ଲକ୍ ହେଇପାରେ ଏବଂ କୋଉଠି ନା କୋଉଠି ବର୍ଷା ଖରାପ ଥିଲା, ଭିଆଇପି କୋଉଠି ନା କୋଉଠି ରୋଡ ବାଟେ ଦେଇ ମୁଭ୍ ମଧ୍ୟ କରିପାରନ୍ତି। ଇଏ ସବୁ କୋଉଠି ନା କୋଉଠି ୱାର୍ଣ୍ଣିଂ ଦିଆଯାଇଥିଲା, ଯାହାକୁ ପୋଲିସ ନଜରଅନ୍ଦାଜ କରିଛି। ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ସୁଦର୍ଶନ ଦାସ ପ୍ରଶ୍ନ ପଚାରୁଛନ୍ତି ଯେ ଏୟାରପୋର୍ଟକୁ ଆସିକି କାହିଁକି ଏମିତି ଟ୍ୱିଟ୍ କଲେ ପିଏମ୍ ଯେ ଭଟିଣ୍ଡା ମୁଁ ଜୀବିତ ଭାବେ ପହଞ୍ଚିଗଲି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଦେଖନ୍ତୁ, ବହୁତ କଥା ଅଛି। ସୁଦର୍ଶନ ଭାଇ ମୋର ସମ୍ମାନୀୟ, ତାଙ୍କୁ ବହୁତ କଡ଼ା ଶବ୍ଦ ବ୍ୟବହାର କରିବାକୁ ଚାହୁଁନାହିଁ, କିନ୍ତୁ ଏତେ ଗୁଡ଼ିଏ ମିଛ କହିଲେ କଥା ମିଛଟା ସତ ହେଇଯିବ ନାହିଁ। ଆପଣ ଦେଖନ୍ତୁ, କୌଣସି ଜାଗାରେ ଏବଂ ବ୍ଲୁ ବୁକ୍ ଆପଣ ଭଲ ଭାବେ ପଢ଼ନ୍ତୁ, ସେ ଜାଗାରେ ମଧ୍ୟ ଆମେ ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାରମ୍ବାର କରିଛୁ। କୌଣସି ଜାଗାରେ ଅଲ୍ଟିମେଟ୍ ବା ଶେଷ ସିକ୍ୟୁରିଟି ହେଉଛି କେବଳ SPG security. ସେ SPGଙ୍କ ଭିତରେ ମାତ୍ର 20 ଜଣ ତାଙ୍କ ଭିତରେ ରିଙ୍ଗରେ ଥାଆନ୍ତି, ବାକି ସବୁ ସିକ୍ୟୁରିଟିର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ପୁରା ରୁଟ୍ ସିକ୍ୟୁର କରିବା, ରୁଟ୍କୁ ଦେବା, ରୁଟ୍କୁ ଆପ୍ରୁଭ୍ କରିବା, ଏ ସବୁ କାମ ହେଉଛି ରାଜ୍ୟ ସରକାରଙ୍କର, ଯେହେତୁ ସିଏ ହେଉଛନ୍ତି ହେଡ୍ସ ଅଫ୍ the state ବା ଜଣେ ରାଜ୍ୟର ମୁଖ୍ୟ ଆସୁଛନ୍ତି, ଦେଶର ମୁଖ୍ୟ ଆସୁଛନ୍ତି। ତେଣୁ ସେ ଜାଗାରେ କହିବା ଯେ ପଞ୍ଜାବ ପୁଲିସର ନଥିଲା, ଏଥିରେ SPG security ଥିଲା। SPG କେବଳ ଲାଷ୍ଟ ରିଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଯଦି ଜାଣିନାହାନ୍ତି ସୁଦର୍ଶନ ଭାଇ ଶୁଣି ନିଅନ୍ତୁ, କାରଣ ଏ ବୁକ୍ ଆମେ ଅନେକ ଥର ପ୍ରୋଗ୍ରାମ କଲା ପରେ ଏ ବିଷୟରେ ମଧ୍ୟ ସାମାନ୍ୟ ଜ୍ଞାନ ଆମେ ଆହରଣ କରିଛୁ।
ମୁଁ ଜାଣିଛି ଯତୀନ ବାବୁ, ମୁଁ ଜାଣିଛି,
ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ଡେଞ୍ଜର ବିପଦରୁ ରକ୍ଷା କରିକି ନେଇଯାଇ ହେବ, ଏଇ କାମଟା କରିବା ପାଇଁ SPG ଥାଆନ୍ତି।
ମତେ ପାଠ ପଢିବା ଦରକାର ନାହିଁ,
କିନ୍ତୁ SPG ଯେ କେବଳ ତାଙ୍କର ପୁରା ସିକ୍ୟୁରିଟି ନିଅନ୍ତି, ଏ କଥା ସମ୍ପୂର୍ଣ୍ଣ ଭୁଲ।
ମତେ ପାଠ ପଢେଇବା ଦରକାର ନାହିଁ। ମୁଁ ଏତିକି କଥା କହିବାକୁ ଚାହେଁ,
ଆପଣ ଏ କଥା ଜାଣି ନିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ କ୍ଷେତ୍ରରେ ତାଙ୍କ ରୁଟ୍ ଲିକ୍ କେମିତି ହେଲା? ତା ଏଇ ରୁଟ୍ରେ ଯିବେ ଏବଂ ଏତିକି ବେଳେ ଏଇ ଜାଗାରେ ଯିବେ ଏବଂ ସେ ଜାଗାରେ ପ୍ରଦର୍ଶନକାରୀ ପହଞ୍ଚିବେ, ୟାଙ୍କୁ ଖବର କିଏ ଦେଲା? 2 ଘଣ୍ଟାର ମାତ୍ର ସେଠି ଥିଲା ବ୍ୟବଧାନ ଥିଲା। ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ହେବା ଯେ ରୋଡରେ ଯିବେ ଏବଂ ସେଠି ପହଞ୍ଚିବା ଭିତରେ ମାତ୍ର 2 ଘଣ୍ଟା ଥିଲା।
ଭାରତୀୟ କିଷାନ ୟୁନିୟନ କ୍ରାନ୍ତିକାରୀ ଗୋଷ୍ଠୀ କହୁଛି ଯେ ପୋଲିସ ଖବର ଦେଇଥିଲା, SSP ଖବର ଦେଇଥିଲା।
ତେଣୁ ଏ ସବୁ ଆପଣମାନେ କରିଛନ୍ତି। କିନ୍ତୁ ଏ କଥା ମନେ ରଖନ୍ତୁ, ଯୋଉ ଦୁଇଟି ପ୍ରଧାନମନ୍ତ୍ରୀ ନାଁ ଆପଣ ନେଲେ, ଯୋଉମାନେ କହିଥିଲେ ଯେ ନିଜ ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ସେ
ଓକେ,
ଯତୀନ ଦିଟା ପ୍ରଶ୍ନ
ଜାଗାରେ ନିଜେ ରାଜୀବ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀ ଉଭୟଙ୍କର ହତ୍ୟା ମଧ୍ୟ ଏଇଥିପାଇଁ ହେଇଥିଲା ଯେ ଆପଣମାନଙ୍କ ଲାପରବାହୀ ଥିଲା, ଆପଣ କୌଣସି ନା କୌଣସି ଜାଗାରେ ସେମାନେ ସିକ୍ୟୁରିଟି ବ୍ଲୁ ବୁକ୍କୁ ଫଲୋ କରିନଥିଲେ।
ଶ୍ରୀଯୁକ୍ତ ଯତୀନ ଦାସ, ଲାଷ୍ଟ ରିଆକ୍ସନ, ରାଷ୍ଟ୍ରପତିଙ୍କୁ ଆଜି ପ୍ରଧାନମନ୍ତ୍ରୀ ଭେଟିଛନ୍ତି, କିଛି ବଡ଼ ଘଟଣା ଘଟିପାରେ?
ନାଇଁ, ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ କୋଉଠିକି ବି ଯାଆନ୍ତି, ସେତେବେଳେ ଆଜ୍ଞା ପ୍ରତି ମିନିଟ୍ ଟୁ ମିନିଟ୍ ମନିଟରିଂ ହେଇଥାଏ। ଷ୍ଟେଟ୍ ପୋଲିସ ବି କରନ୍ତି, SPG ବି କରନ୍ତି ଏବଂ ତା ପାଇଁ ବହୁତ ଆଗରୁ ବହୁତ ଗୁଡ଼ାଏ ପ୍ରିପାରେସନ୍ ହେଇଥାଏ। ଏବଂ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଗୋଟେ ଯେତେବେଳେ ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପରିବର୍ତ୍ତନ ହୁଏ, ତାର ମଧ୍ୟ ଆପଣଙ୍କର ପ୍ଲାନ୍ ଏ, ପ୍ଲାନ୍ ବି ଏସବୁ ଆଗରୁ ହିଁ ତାଙ୍କର, ମାନେ ଯଦି ଧରନ୍ତୁ ସିଏ ହେଲିକପ୍ଟରରେ ଯିବାର ଅଛି, ଯଦି ସେ ହେଲିକପ୍ଟରରେ ଯିବେ ନାହିଁ, ମାନେ ହଠାତ୍ କ'ଣ ହେଇଗଲା, ତାହେଲେ ସେ କେମିତି ଯିବେ, ଏଇ ସବୁ ଯାକ ଆଗରୁ ପ୍ଲାନ୍ ହେଇଥାଏ।
ରାଇଟ୍, ପ୍ଲାନ୍ ବି ଥାଏ, ରାଇଟ୍।
ତେଣୁ ତାର ସତ୍ତ୍ୱେ ଏଭଳି ଏକ ବ୍ରିଚ୍ ନିଶ୍ଚିତ ଭାବରେ ଏକ ବହୁତ ଗମ୍ଭୀରର ବିଷୟ ଏବଂ କୌଣସି ବି ରାଜନୈତିକ ଦଳ ୟାକୁ ହାଲକା ଭାବରେ ନେବା ଉଚିତ ନୁହେଁ ଏବଂ ୟାକୁ ନେଇକି ରାଜନୈତିକ ବିବାଦ ମଧ୍ୟ ହେବା ଉଚିତ ନୁହେଁ।
ତା ପୁଣି ପଞ୍ଜାବରେ ସୀମା ଜିଲ୍ଲାରେ 15-20 ମିନିଟ୍ ଗାଡ଼ି ଅଟକିଲା, କିଛି ବି ଅଘଟଣ ଘଟି ପାରିଥାନ୍ତା। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ସାମ୍ବିଧାନିକ ପଦ, ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ତାଙ୍କ ସୁରକ୍ଷା ପ୍ରତି ଆଗେ ଧ୍ୟାନ ଦେବାକୁ ପଡ଼େ ଏବଂ ବ୍ଲୁ ବୁକ୍
ହଁ।
କୋଉଠି ମନା କଲି ରାଜଶ୍ରୀ, ମୁଁ ଆଦୌ ମନା କରିନି।
ଅନୁଯାୟୀ ରାଜ୍ୟ ସରକାର ହିଁ ସେ ଦାୟିତ୍ୱ ନେବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ସାର୍, ମୋ ପାଖେ ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।